ଭକ୍ତଙ୍କ ଗଡ଼ରେ ମୋକିମଙ୍କ ପାୱାର ଶୋ। ଜନତା କଂଗ୍ରେସର ପାୱାର ଦେଖି ଛାନିଆ ହେଲାଣି କଂଗ୍ରେସ। ଭକ୍ତଙ୍କ ଦସ୍ତଖତରେ କଂଗ୍ରେସରୁ ବିଦା ହୋଇଥିଲେ ମହମ୍ମଦ ମୋକିମ। 6 ମାସ ବିତିନି, ନିଜର ନୂଆ ଦଳ ସହ ଭକ୍ତଙ୍କ ଗଡ଼ରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୋକିମ। ରାଜଧାନୀ ପରେ ସିଧା କଳାହାଣ୍ଡିରେ ଓଡ଼ିଶା ଜନତା କଂଗ୍ରେସର ସମାବେଶ କରି ଭକ୍ତଙ୍କୁ ଚେକ୍ ଦେବାକୁ ଅଙ୍କ କଷିଛନ୍ତି ମୋକିମ। କଂଗ୍ରେସକୁ ଯେତେ ଅଧିକ କ୍ଷତିଗ୍ରସ୍ତ କରିହେବ, ସେ ନେଇ ବ୍ଲୁ ପ୍ରିଣ୍ଟ କରିବା ସହ ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। କଳାହାଣ୍ଡି ଭବାନୀପାଟଣାରେ ଓଡ଼ିଶା ଜନତା କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଜଧାନୀ ବାହାରେ ବଡ଼ ସଭା କରି କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଓଡ଼ିଶା ଜନତା କଂଗ୍ରେସର ମୁଖିଆ। ପିସିସି ସଭାପତି ଭକ୍ତ ଦାସଙ୍କ ହୋମଗ୍ରାଉଣ୍ଡରେ ରଣହୁଙ୍କାର ଦେଇଛନ୍ତି ମୋକିମ। ବାପ ପୁଅ ଯୋଡ଼ିଙ୍କୁ ନିଶାନା କରି କହିଛନ୍ତି, ଏଠୁ ଭୋଟ ନେଉଥିବା ବ୍ୟକ୍ତି ଭୁବନେଶ୍ୱରରେ ପୁଞ୍ଜିପତିଙ୍କ ସହ ବୈଠକ କରିଛନ୍ତି, ଲୋକଙ୍କ ପାଇଁ ଲଢ଼ନ୍ତି ନାହିଁ। କିନ୍ତୁ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିବାସୀଙ୍କ ପାଇଁ ଲଢ଼ିବ। ଦଳିତ ଓ ଆଦିବାସୀଙ୍କ ପ୍ରତି ଅନ୍ୟାୟକୁ ବରଦାସ୍ତ କରିବନି। କଳାହାଣ୍ଡିରୁ ବାଜିବ ପରିବର୍ତ୍ତନର ବିଗୁଲ। ଓଡ଼ିଶା ଜନତା କଂଗ୍ରେସ ସଭା ଭଣ୍ଡୁର ପାଇଁ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଥିଲା। ହେଲେ ବିପୁଳ ସଂଖ୍ୟାରେ ସଭା ଯୋଗଦେଇ ଚକ୍ରାନ୍ତକାରୀଙ୍କୁ କଳାହାଣ୍ଡିବାସୀ ଜବାବ ଦେଇଥିବା କହିଛନ୍ତି ମୋକିମ। ଭବାନୀପାଟଣାରେ ଭକ୍ତଙ୍କୁ ମୋକିମଙ୍କ ଆକ୍ଷେପକୁ ସହଜରେ ହଜମ କରିପାରିନି କଂଗ୍ରେସ। ବିଧାୟକ ପୁଅ ସାଗର ଦାସ କଡ଼ା ଜବାବ ରଖିବା ସହ କହିଛନ୍ତି, ମୋକିମ ବିଜେପି ସରକାରର ମନ୍ତ୍ରୀ ଦଲାଲି କରୁଛନ୍ତି। ବିଜେପିର ସି ଟିମ୍ ସାଜିଛି ଓଡ଼ିଶା ଜନତା କଂଗ୍ରେସ। ଏହା ସହ ତୁକେଲ ନଦୀକୁ ନେଇ ମୋକିମ ଯେଉଁ ରାଜନୀତି କାର୍ଡ ଖେଳିଛନ୍ତି, ତାହାକୁ ଡ୍ରାମା ବୋଲି କହିଛନ୍ତି ସାଗର। ଭକ୍ତଙ୍କ ଗଡ଼ ଭେଦ କରି ପଶ୍ଚିମ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛି ମୋକିମଙ୍କ ଓଡ଼ିଶା ଜନତା କଂଗ୍ରେସ। ଆଗକୁ ଦାସ ବାପପୁଅଙ୍କ ଭୋଟ ଗଣତିକୁ ମୋକିମ ଗଡ଼ବଡ଼ କରିବେନି ତ? ଏହା ମୋକିମଙ୍କ ପାଇଁ ଲାଭଦାୟକ ହେବ ନା ଦାସ ବାପପୁଅଙ୍କୁ ଅଡ଼ୁଆରେ ପକାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସସି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।